Hello everyone and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ନେଇକି ଆସିଛି କି ଆପଣଙ୍କ ପାଇଁ ଗୋଟେ ପ୍ରଡ଼କ୍ଟର ଅନବକ୍ସିଂ କରିବି। ଆଉ ସେଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆ ପୂର୍ବରୁ ଯେତେବେଳେ ମୁଁ ଆମ ଗାଁରେ ଥିଲି, ସେତେବେଳେ ବି ସେଇ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ କମେଣ୍ଟ ବି କରିଥିଲେ କେମିତି କ'ଣ ଲଗେଇବେ, କ'ଣ ନାହିଁ। ତ ଚାଲନ୍ତୁ, ଆଜି ମୁଁ ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି ଆଉ ପୁରା ଡିଟେଲ୍ସରେ କହିବି କେମିତି କ'ଣ ପଡ଼ୁଛି ଆଉ କେମିତି କ'ଣ ତାକୁ ଲଗା ହେବ। ତ ଏଇଟା ରହିଲା କି ପାର୍ସଲ। ତ ଚାଲନ୍ତୁ, ଫାଷ୍ଟ ଆକୁ ଖୋଲିବା, ତାପରେ ଦେଖିବା। ତ ମୁଁ ଗାଁରେ ଯେତେବେଳେ ଥିଲି, ସେଠି ବି କିଚେନ୍ ପାଇଁକା ମଗେଇଥିଲି, କିନ୍ତୁ ଏଠି ମୁଁ ଡ୍ରେସିଂ ଟେବଲ୍ ପାଇଁ ମଗେଇଛି। ତ ଚାଲ, ମୁଁ ଏବେ ଯେଉଁଥିପାଇଁ ମଗେଇଥିଲି ସେଠି ଲଗେଇକି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଲାଇଟ୍କୁ ଆମେ ଡବଲ୍ ଟ୍ୟାପ୍ରେ ଲଗେଇବାକୁ ପଡ଼ିବ। ଇଏ ହେଲା ମୋ ଡ୍ରେସିଂ ଟେବୁଲ୍। ମିରର ଚାରିପଟେ ବହୁତ ହି ଖାଲି ଲାଗୁଥିଲା, ସେଥିପାଇଁକା ମୁଁ ଏ ଲାଇଟ୍ଟା ମଗେଇଛି ଆକୁ ଲଗେଇବା ପାଇଁ। ତ ଚାଲ, ମୁଁ ଆପଣମାନଙ୍କୁ ଲଗେଇ ଦେଖାଉଛି କେମିତି ଲାଗୁଛି ତାପରେ। ତ ଏଇଟା ଆମେ ଲାଇଟ୍ଟାକୁ ଲଗେଇବା ଡବଲ୍ ଟେପ୍ ମାଧ୍ୟମରେ। ତ ଫାଷ୍ଟ ମୁଁ ଡବଲ୍ ଟେପ୍ ଚାରିପଟେ ବୋଧେ ଯେତିକି ଦରକାର, ମାନେ ମିରରରେ ଲଗେଇବାକୁ ଲାଇଟ୍, ସେ ଚାରିପଟେ ମୁଁ ପୁରା ଡବଲ୍ ଟ୍ୟାପ୍ ଲଗେଇ ଦେଉଛି। ଯେତିକି ଏରିଆ ଦରକାର ଲାଇଟ୍ କଭର୍ କରିବାକୁ, ମୁଁ ପୁରା ଡବଲ୍ ଟ୍ୟାପ୍ ଏମିତି ଲଗେଇ ଦେଇଛି। ପୁରା ମୁଁ ମିରର ଚାରିପଟେ ପୁରା ଲଗେଇ ଦେଇଛି। ତାକୁ ଏବେ ଅନ୍ କରି ଦେଖିବା କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏବେ ଡ୍ରେସିଂ ଟେବୁଲ ମୁଁ ପୁରା ଲାଇଟ୍ ଲଗେଇ ଦେଇଛି। ଲଗେଇଲା ପରେ ଇଏ କିଛି ଏମିତି ଦେଖାଯାଉଛି। ତ ବହୁତ ହି ବଢ଼ିଆ ଲାଇଟିଂ ଅଛି ଆଉ ଏଇଟା ଗୋଲ୍ଡେନ୍ କଲର୍ ଅଛି। ଆଉ ୟାର ପ୍ରାଇସ୍ ତ ଥିଲା ମାତ୍ର 175। ଯଦି ଆପଣମାନଙ୍କୁ ବି ଏ ପ୍ରଡ଼କ୍ଟ ଦରକାର, ତାହେଲେ ଭିଡ଼ିଓର କମେଣ୍ଟରେ ଲେଖିଦିଅନ୍ତୁ ଲିଙ୍କ୍ ବୋଲି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି।